ଦେଖନ୍ତୁ, ତାଙ୍କର ଦଳର ପ୍ରଶିକ୍ଷଣ ଶିବିର ଚାଲିଛି। ତାଙ୍କ ପାଇଁ ଦଳ ବଡ଼ ହେଲା, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେମାନେ ଆସିଲେନି। ତେଣୁ ସେ କଥାଟା ତାଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ଆନ୍ସର ମିଳିବ। ଦେଖନ୍ତୁ, ମାନ୍ୟବର ସଂସଦକୁ ଯେତେବେଳେ ଇନଭାଇଟ୍ କରାଯିବ ସେ ଆସନ୍ତି ନାହିଁ। ଆଜି ମଧ୍ୟ ପ୍ରମାଣିତ ହେଲା। ଆଜି ମଧ୍ୟ ଡକା ହେଇଥିଲା। ତାଙ୍କ ପାଇଁ ଦଳ ବଡ଼ ହେଲା, ସହର ବଡ଼ ହେଲାନି, ତାଙ୍କ କନଷ୍ଟିଚ୍ୟୁଏନ୍ସି ବଡ଼ ହେଲାନି, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେ ଆସିଲେନି। ସେଟା ତାଙ୍କୁ ପଚାରିବେ ସେ କ'ଣ ପାଇଁ ଆସିଲେନି। କିନ୍ତୁ ଆମେ ଡାକିଥିଲୁ, ସେ ଆସିନାହାନ୍ତି। ଦେଖନ୍ତୁ, ତାଙ୍କର ଦଳର ପ୍ରଶିକ୍ଷଣ ଶିବିର ଚାଲିଛି। ତାଙ୍କ ପାଇଁ ଦଳ ବଡ଼ ହେଲା, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେମାନେ ଆସିଲେନି। ତେଣୁ ସେ କଥାଟା ତାଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ଆନ୍ସର ମିଳିବ। କାରଣ ସବୁବେଳେ ତାଙ୍କର ସାଂସଦଙ୍କର ଅଭିଯୋଗ ଥାଏ ଯେ ମୋତେ ଡାକୁନାହାନ୍ତି। ଏବେ ତ ଡକା ହେଉଛି ସବୁ କ୍ଷେତ୍ରରେ। ସେ ଯେତେବେଳେ ତାଙ୍କର କୌଣସି କାମ ନେଇକି ଆଳରେ ଆସୁନାହାନ୍ତି, ନହେଲେ ଯେତେବେଳେ ଇଚ୍ଛା ହେଉଛି ଆସିପାରନ୍ତି। ନାଇଁ, ଆପଣ ତ ଦେଖିଲେ, ସେ କଥା ସମସ୍ତେ ଜାଣିଛନ୍ତି। ସେ ଟ୍ୱିଟ୍ ମଧ୍ୟ କରିଥିଲେ, ସମସ୍ତଙ୍କୁ ମିଡ଼ିଆରେ ମଧ୍ୟ କହିଥିଲେ ଏ କଥା। କିନ୍ତୁ ଆଜି ଆପଣ ଦେଖନ୍ତୁ, ତାଙ୍କ ପାଇଁ ଦଳ ବଡ଼ ହେଲା, ଭୁବନେଶ୍ୱରବାସୀ ବଡ଼ ହେଲେ ନାହିଁ। ଭୁବନେଶ୍ୱର କୁ ରାଜଧାନୀ ହେବାର ଆଜି 77 ବର୍ଷ ପୁରୁଛି। ତେଣୁ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବମୟ ଦିନ। ତେଣୁ ଏ ଦିନରେ ତାଙ୍କର ଦାୟିତ୍ୱ ଥିଲା, ରହିକି ମଧ୍ୟ ସେ ଯାଇପାରିଥାନ୍ତେ, ଯେହେତୁ ପୁରୀରେ ହେଉଛି ଦଳର ପ୍ରଶିକ୍ଷଣ ଶିବିର। କିନ୍ତୁ ସେ ସେଇଟାକୁ ଭାବିଲେନି ଗୁରୁତ୍ୱ ବୋଲି, ସେଥିପାଇଁ ଆସିଲେନି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।